ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ବରୁଣ ନିଜ ରୁମ୍ରେ ଝିଅକୁ ଧରି ମନ ଦୁଃଖରେ ଠିଆ ହେଇଥିଲା ବେଳେ ସୋନା ଆସିବେ ଏବଂ ପଚାରିବେ, ବରୁଣ, ତମ ମନ କାହିଁ ଦୁଃଖ ହେଇଛି, କ'ଣ ହେଇଛି? ବରୁଣ କହିବେ, ନାଇଁ ସୋନା, ସେ ସିଦ୍ ଆସିଲା ପରେ ନା ଏ ଘରେ ମୋ ଭ୍ୟାଲୁ କମିଗଲା ପରି ମୋତେ ଲାଗୁଛି। ତ ସୋନା କହିବେ, ହଁ, ସେ ସିଦ୍ ନୁହେଁ ବୋଲି ମୁଁ ଭାବୁଛି, କାରଣ ଆମ ସିଦ୍ର ଚାଲିଚଳନ କଥାବାର୍ତ୍ତା ସମ୍ପୂର୍ଣ୍ଣ ଅଲଗା, ଆଉ ଇଏ ସିଦ୍ ଭଳି ଲାଗୁନାହିଁ। ତ ବରୁଣ କହିବେ, ହଁ, ଆଜି ପାର୍ଟିରେ ହିଁ ଜଣାପଡ଼ିଯିବ ସେ ସିଦ୍ କି ନୁହେଁ। ତ ଏପଟେ ସୋନା ଆସିବେ ଆଉ ବଡ଼ ପାଟି କରି ସମସ୍ତଙ୍କୁ କହିବେ, ହଁ, ଡକ୍ଟରଙ୍କୁ ଡାକିବା ଆଉ ସିଦ୍କୁ ଚେକଅପ୍ କରେଇବା। ତାପରେ ସେ ଦିଆ ହାତରୁ ମୋବାଇଲଟିକୁ ନେଇଯିବେ ଏବଂ କହିବେ, ଡକ୍ଟରକୁ ଫୋନ୍ କରିବା। ତ ଦିଆ କହିବେ, ସୋନା, ଏବେ କାହିଁକି ଡକ୍ଟରଙ୍କୁ ଫୋନ୍ କରୁଛ? ଏବେ ତ ସିଦ୍ର ରେଷ୍ଟ ଦରକାର ନା। ତ ଆଦିତି କହିବେ, ନାହିଁ, ଭାଇଙ୍କର ଗୋଡ଼ ଯେହେତୁ ଲାଗୁନାହିଁ, ସେହେତୁ ତାଙ୍କୁ ଚେକଅପ୍ କରିବାଟା ନିହାତି ଦରକାର। ତ ସୋନା କହିବେ, ବରୁଣ କହିବେ, ସମସ୍ତେ ଯଦି ଚାହୁଁଛନ୍ତି ତାହେଲେ ଚେକଅପ୍ ନିହାତି କରିଦେବା। ତ ସୋନା ଫୋନ୍ କରିବେ ଏବଂ ଫୋନ୍ଟି ରିଙ୍ଗ ହେବ ସଞ୍ଜୟଙ୍କ ପାଖରେ। ତ ରିଷଭ କହିବେ, ସଞ୍ଜୟ, ତୁମ ଫୋନ୍ ବାଜୁଛି। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଧରା ପଡ଼ିଯିବେ ସୁରଞ୍ଜନ? ଆଗକୁ ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରିବେ।